16/7/2000ରେ ଆମର ଭଗବତୀ ସାହିରେ ଗୋଟେ ତିନିଟା ବାଇକ୍ ଚୋରି ହେଇଥିଲା। ଆଉ ସେ କେସ୍ରେ ପେଟ୍ରୋଲିଂ କଲାବେଳେ ଗୋଟେ ଏକ୍ୟୁଜ୍ଟେ ଧରା ପଡ଼ିଥିଲା, ଯେଉଁଟାକି ସେଇ ତିନିଟା ବାଇକ୍ରୁ ଗୋଟେ ବାଇକ୍ଟା ଧରା ପଡ଼ିଥିଲା। ତାକୁ ଇଣ୍ଟ୍ରୋଗେସନ୍ କଲା ପରେ ସେ ଗୋଟେ ତାମାନେ ଗୋଟେ ଗ୍ୟାଙ୍ଗର ଡିସକ୍ଲୋଜ୍ କଲା, ଯେଉଁଟାକି ଏମାନେ ଯେତେ ବି ଆମର ଟାଉନ୍ ଏରିଆରୁ ଚୋରି କରିଛନ୍ତି, ଚୋରି କରିଥିଲେ। ତାପରେ ଏମାନେ କୋଟପାଟ ଏରିଆରୁ ଚୋରି କରିଥିଲେ, ନବରଙ୍ଗପୁର ଏରିଆରେ ଚୋରି କରିଥିଲେ, ତାପରେ ଜଗଦଲପୁରରୁ ମଧ୍ୟ ଚୋରି କରିଛନ୍ତି, ସାଲୁରରୁ ମଧ୍ୟ ଚୋରି କରିଛନ୍ତି, କୋରାପୁଟ ଟାଉନରୁ ମଧ୍ୟ ଚୋରି କରିଛନ୍ତି। ଆଉ ସବୁଯାକ ଗାଡ଼ି ଏମାନେ ଗୋଟେ ଆମର ଅଛି ଯେଉଁ କୋରାପୁଟ ସଦର ଏରିଆରେ ଗୋଟେ ଯେଉଁ ବୋଦାଗଡ଼ ବୋଲିକିରି ଗାଁଟେ ଅଛି, ସେଠିକାର ଜଣକୁ ସେମାନେ ସବୁ ଗାଡ଼ି ଯାକ ଦେଇଥିଲେ। ଆଉ ସେ କ'ଣ କରୁଥିଲେ, ଡୁପ୍ଲିକେଟ୍ RC ବହି ତିଆରି କରିକି ଲୋକମାନଙ୍କୁ କିଛି ପ୍ରୋବ୍ଲେମ୍ ଦେଖେଇକି ସେଟାକୁ ମର୍ଗେଜ୍ ରଖୁଥିଲେ ଗାଡ଼ିଟାକୁ। ଆଉ ସେ ସେକେଣ୍ଡ ଟାଇମ୍ ସେ ଆଉ ଯାଉନଥିଲେ ଗାଡ଼ିଟା ଆଣିବା ପାଇଁ। ତ ଏମିତି ବହୁତ ଦାମିକିଆ ଗାଡ଼ି ଗୁଡ଼ା ଅଛି, ଯେମିତି ବୁଲେଟ୍ ହେଲା, ଇଏ ଯେଉଁ ଆମର ଆପାଚି ଗାଡ଼ି ହେଲା, ପଲସର ଗାଡ଼ି ହେଲା, ଏ ଗାଡ଼ି ଗୁଡ଼ାକୁ ସେମାନେ ଯେଉଁଟା ନୂଆ ନୂଆ ଦେଖିକିରି ସେମାନେ ଚୋରି କରିକି ସେଟାକୁ ତାର ଡୁପ୍ଲିକେଟ୍ RC ବହି ତିଆରି କରିକି ସେମାନେ ମର୍ଗେଜ୍ ଆକାରରେ ଲୋକଙ୍କଠୁ ଦେଇକି ପଇସା ସେମାନେ ନେଉଥିଲେ। ତ ଏ ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା ଆମର 16ଟି ଗାଡ଼ି ରିକଭରି ହେଇଛି। ଆଉ ସେଥିମଧ୍ୟରୁ 16ଟା ବୁଲେଟ୍ ଗାଡ଼ି ଅଛି, ଆଉ ବାକି ସରି ଯେଉଁ 6ଟା ବୁଲେଟ୍ ଗାଡ଼ି ଅଛି, ଆଉ ବାକି ଯେଉଁ 10ଟା ଅଛି ଅଲଗା ଗାଡ଼ି। ତ ବର୍ତ୍ତମାନ ଗୋଟେ ଲିଙ୍କ ଆମେ ପାଇଛୁ, ଅନ୍ୟ ଗୋଟେ ଲିଙ୍କର ତାର ଆଡ୍ରେସ୍ ଆମେ ଟ୍ରେସ୍ ଆଉଟ୍ କରିଦେଲୁଣି। ଆଉ ଯଥାଶୀଘ୍ର ସେମାନଙ୍କୁ ଆମେ ରାଉଣ୍ଡ ଅପ୍ କରିବୁ। ଆହୁରି ଚୋରା ଗାଡ଼ି ମିଳିବ ବୋଲି ଆମର ଆଶା ଅଛି। ଆଉ ବର୍ତ୍ତମାନ 5 ଜଣ, ଆମେ 5 ଜଣଙ୍କୁ ରାଉଣ୍ଡ ଅପ୍ କରାହେଇଛି। 5 ଜଣ ଯାକ ସେଥିରେ ଅଛନ୍ତି, 3 ଜଣ ଯାକ ମେନ୍ ଚୋର ଅଛନ୍ତି, ଆଉ ବାକି 2 ଜଣ ଅଛନ୍ତି ଯେଉଁମାନେ କି ଚୋରା ଗାଡ଼ିକୁ ସେମାନେ ପ୍ରୋସେସିଂ କରିକି ସେମାନେ ଅନ୍ୟ ଜାଗାରେ ତାକୁ ଡିସ୍ପୋଜ୍ କରିକି ସେମାନେ ପଇସା ସେମାନେ ଦେଉଥିଲେ।
ସାର୍, କିଏ ସେ ଦି ଜଣ? ସେ ଯେଉଁମାନେ ବ୍ରୋକର କହୁଛନ୍ତି, ସେ ଦି ଜଣଙ୍କ ନାଁ କ'ଣ?
ସେଟା ଅଛି, ଗୋଟେ ଅଛି ସୁନୀଲ ଖରା ବୋଲିକିରି ଗୋଟେ ଅଛି,
ଆଉ ଗୋଟେ?
ତାପରେ ବାପି ବୋଲିକିରି ଅଛି ଆମର କେଦେଇପୁଟ ବୋଲିକି ସଦର, କୋରାପୁଟ ସଦର ଏରିଆର।
ଏ ଦି ଜଣ ବ୍ରୋକର।
ଏମାନେ ସବୁ ଇଏ କରିକିରି ପ୍ରୋସେସିଂ କରିକିରି ଗାଡ଼ିଟା ଅନ୍ୟ ଆଡ଼େ ସେମାନେ ବିକା ବିକି କରନ୍ତି।
ହେଲେ କେତେଟା ମାମଲା ରୁଜୁ ହେଇଛି, କେତେଟା ମାମଲା ଆପଣ ଗାଡ଼ି ଧରି ପାରିଛନ୍ତି ଏଇ ଯୋଉ 6 ମାସ ଭିତରେ?
ବର୍ତ୍ତମାନ ଆମର ତ ଏଠି ବର୍ତ୍ତମାନ ସୁଦ୍ଧା ଯେଉଁ ଯେତିକିଟା ଗାଡ଼ି ଆମେ ରିକଭରି ହେଇଛି, ଆମର ଜୟପୁର ଟାଉନରେ 2ଟା କେସ୍ର ଆମକୁ ଗାଡ଼ି ମିଳିଛି, କିନ୍ତୁ ଅନ୍ୟ ଗାଡ଼ି ଗୁଡ଼ା ଅନ୍ୟ ଥାନା ଏରିଆର ଗାଡ଼ି ଅଛି।
ସାର୍, ଆଜି ପର୍ଯ୍ୟନ୍ତ ଟାଉନ ଥାନା ଏରିଆରେ କେତେ ଗାଡ଼ି ଚୋରି ହେଇଛି, କେତେଟା ମାମଲା ରୁଜୁ ହେଇଛି?
ସାର୍, ସବୁ ଜୟପୁର ଟାଉନର ଗାଡ଼ି।
ବର୍ତ୍ତମାନ ସୁଦ୍ଧା ତ ହେବ ଆମେ ଯାହା ଡାଟା କଲେକ୍ସନ୍ କରୁ 35ଟା କେସ୍ ହେଇଛି, 35ଟା ଗାଡ଼ି ଚୋରି ହେଇଥିଲା।
ହେଲେ ସାର୍, ଯୋଉ ଏକ୍ୟୁଜ୍ ଠାରୁ ଖାଲି ଗାଡ଼ି, ବାଇକ୍ ନା ଆଉ କ'ଣ ଜବତ କରିଛନ୍ତି?
ସାର୍, ଏମାନେ କୋଉଠୁ?
ଖାଲି ବାଇକ୍
ସେମାନେ ଅଧିକ ମାମଲା କ'ଣ ଥିଲା କି ଆଗରୁ?
ସାର୍, ଏମାନେ
ତାଙ୍କର। ହଁ, ସେମାନେ ଅନ୍ୟ ଅନ୍ୟ କେସ୍ରେ ବି ଅଛନ୍ତି, ବର୍ଗଲାରୀ କେସ୍ରେ ବି ଅଛନ୍ତି ସେମାନେ ସେଇ ମୁଦଲା ଗୁଡ଼ାକ।
ଆଚ୍ଛା ସାର୍, ଗାଡ଼ି ଯାହାକୁ ବିକିଥିଲେ ସେମାନଙ୍କୁ ଆରେଷ୍ଟ କରାହେଇଛି କି?
ବିକା ସେମାନଙ୍କୁ ନେଇ, ସେମାନଙ୍କୁ ଯେହେତୁ ମର୍ଗେଜ୍ ଦିଆହେଇଥିଲା, ସେମାନେ ତାମାନେ ଯଦି ସେମାନେ ଜାଣିକି ଯଦି କିଣିଥାନ୍ତେ ବୋଲେ ସେମାନଙ୍କୁ ପ୍ରୋସେସିଂ କରା, ସେମାନେ ୱିଟନେସ୍ ହିସାବରେ ତାଙ୍କୁ ଡକା ହେବ।
ସାର୍, କୋଉ କୋଉ ଏରିଆରୁ ଗାଡ଼ି ରିକଭର କରାଗଲା?
ଏଇଟା ସବୁ ତାପରେ ସୁନାବେଡ଼ା, ତାପରେ କୋରାପୁଟ ସଦର ଏରିଆ, ଜୟପୁର ଆମର ଟାଉନ୍, ଜୟପୁର ଟାଉନ୍ ଭିତରେ ବି ସିଜ୍ ଜବତ ହେଇଛି।